ଦୀର୍ଘ 24 ବର୍ଷର ବିଜେଡି ସରକାରଙ୍କ ମୂଳଚୂଳ ଉପୁଡ଼ି ଗଲାଣି, ହେଲେ ହଟୁନି ଦୁର୍ନୀତିର ଚେର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପଞ୍ଚାୟତର ଘଟଣା, ଯେଉଁଠି ଏବେ ବି ଚାଲିଛି ବିଜେଡିର ଅନ୍ଧାରୀ ଶାସନ। ଦୀର୍ଘ 24 ବର୍ଷର ବିଜେଡି ସରକାର ବର୍ତ୍ତମାନ ବଦଳିବା ପରେ ବି ହଟୁନି ତରିକୁନ୍ଦ ପଞ୍ଚାୟତ ଦୁର୍ନୀତିଖୋରଙ୍କ ଦୁର୍ନୀତି ନିଶା, ଯାହାକୁ ନେଇ ସାଧାରଣରେ ସରପଞ୍ଚଙ୍କ ନାମରେ ଆଣିଲେ ସାଂଘାତିକ ଅଭିଯୋଗ। ଗୋଟେ ପଟେ ରାଜ୍ୟ ସରକାର ଘୋଷଣା କଲେ କୌଣସି ଗରିବ ରାସନ ହିତାଧିକାରୀଙ୍କ ଚାଉଳ କଟାଯିବନି, ଅନ୍ୟପଟେ ଗରିବ ହିତାଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଡିଲରମାନଙ୍କ ହିତାଧିକାରୀଙ୍କ ଚାଉଳ କଟାଯାଉଛି। ଅଭିଯୋଗ କଲେ ଅଭିଯୋଗ ଫାଇଲରେ ବନ୍ଦ ହୋଇଯାଉଛି। ଘୋଷଣା କଲେ ସମସ୍ତ ସରକାରୀ ଜମି ଜବରଦଖଲକୁ ଉଚ୍ଛେଦ କରି ସରକାରୀ ଖାତାକୁ ଆଣିବାକୁ, ହେଲେ ସ୍ଥାନୀୟ ତହସିଲଦାର ତରିକୁନ୍ଦ ପଞ୍ଚାୟତରେ ଶହ ଶହ ଏକର ଜମିକୁ ଦଖଲକୁ ଆଣିବା ବଦଳରେ ଘଟଣାସ୍ଥଳରୁ ଦେଖି ଫେରି ଆସିଲେ ପଞ୍ଚାୟତର କିଛି ଲୋକ। ସ୍ଥାନୀୟ ସରପଞ୍ଚ ଠାରୁ ତହସିଲଦାରଙ୍କୁ ଅଭିଯୋଗ କରିବା ପରେ ତହସିଲଦାର ଚୁପ୍ କାହିଁକି? ଗୋଟେ ପଟେ ରାଜ୍ୟ ସରକାର ଘୋଷଣା କଲେ ସ୍ୱଚ୍ଛ ଭାରତ ମିଶନ, ହେଲେ ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପଞ୍ଚାୟତ ଦେଖିଲେ ଲାଗୁଛି ସ୍ଥାନୀୟ ସରପଞ୍ଚ ନିଜ ପଞ୍ଚାୟତ ପାଇଁ ତତ୍ପର, ତାହା ପଞ୍ଚାୟତ କାର୍ଯ୍ୟାଳୟ ଦେଖିଲେ ଜଣାପଡ଼ିବ। ଏ ପୁଣି କୁଆଡ଼େ ଏକ ଆଦର୍ଶ ପଞ୍ଚାୟତ? କେତେବେଳେ କି ଜଣେ ପଞ୍ଚାୟତ ପ୍ରତିନିଧି ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ସଫାସୁତୁରା ରଖିପାରୁନଥିବା ଜଣେ ସରପଞ୍ଚ, ସେ ପୁଣି ତରିକୁନ୍ଦ ପଞ୍ଚାୟତ ବିଷୟରେ କ'ଣ କହିବେ? ତେବେ ଆସନ୍ତୁ, ତରିକୁନ୍ଦ ପଞ୍ଚାୟତର ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଶୁଣିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଲିଙ୍ଗରାଜ ବାରିକ, ତରିକୁନ୍ଦ ପଞ୍ଚାୟତ। ଟୋଟାଲ ତରିକୁନ୍ଦ ପଞ୍ଚାୟତରେ ସ୍ୱଚ୍ଛତା ହିଁ ନାହିଁ। ଆଗପଟେ ଜଙ୍ଗଲ, ପଛପଟେ ପାଣି, ପାଖରେ ଗୋଟେ ଫାଣ୍ଡି ଅଛି, ଫାଣ୍ଡି ପାଖରେ ନର୍ଦ୍ଦମା। ଫାଣ୍ଡି ଲୋକ ବହୁତ ହଇରାଣ ହେଉଛନ୍ତି, ମାନେ ଅଫିସର ମାନେ ମଶା ଡାନ୍ସରେ ଇଏ ହେଉଛନ୍ତି। ଆମର ସରପଞ୍ଚ ଯିଏ, ସେ କିଛି ଆର ପଦକ୍ଷେପ ନେଉନାହାନ୍ତି। ସରକାର ବଦଳିଲା ପୂର୍ବରୁ ଯା, ମାନେ ସରକାର ବିଜେପି ସରକାର ଆସିଲା ପରେ ବି ସେ ହେଇକି ଅବସ୍ଥାରେ ଅଛି। ଯେହେତୁ ସେ ବିଜେଡ଼ି ସରପଞ୍ଚ, ସେ ବିଜେଡ଼ି ଲାଇନରେ ଚାଲିଛି କାମ ସବୁ ଆଉ।
ମୁଁ ସଂଗ୍ରାମ ଭୋଇ, ତରିକୁନ୍ଦ ପଞ୍ଚାୟତର ଜଣେ ସଦସ୍ୟ, ରଘୁନାଥପୁର ବ୍ଲକର ଏସି ମୋର୍ଚ୍ଚା ସଭାପତି। ଅଭିଯୋଗ ଆଜ୍ଞା ବହୁତ କିଛି ଅଛି, କିନ୍ତୁ ଏଠି ଆମର ଯାହା ସରକାର କରିଛନ୍ତି ଆଉ ଏ ସ୍ୱଚ୍ଛତା ଉପରେ ଗୋଟେ ଦେଖିବା, ଆମ ତରିକୁନ୍ଦ ପଞ୍ଚାୟତରେ କିଛି ସ୍ୱଚ୍ଛତାର ଜିନିଷ କିଛି ନାହିଁ। ପଞ୍ଚାୟତ ଦେଖିବା, ଗାଁ ଗହଳି ଦେଖିବା, ଏ ବର୍ଷା ଦିନରେ ମଶା ମାଛି ଦୁନିଆ ହେଉଛନ୍ତି, କିନ୍ତୁ ସେଥିରେ କିଛି ସ୍ୱଚ୍ଛତା ଆମ ସରପଞ୍ଚ କିଛି ବୁଝୁନି। ଦେଖୁନାହାନ୍ତି, ରିସେଣ୍ଟଲି ଚାଉଳ କଟା ହେଉଛି, ରାସନ କାର୍ଡ଼ ଯେଉଁମାନେ ରହିଲେ ଡିଲର, ସେମାନେ 2 କିଲୋ 3 କିଲୋ ଚାଉଳ ବି କାଟୁଛନ୍ତି। ରାସନ କାର୍ଡ଼ ଠିକ୍ସେ ଲୋକଙ୍କର ହେଇପାରୁନାହିଁ। କାହାର ଯଦି ରାସନ କାର୍ଡ଼ ଛୁଆଙ୍କର ପଶିବ, ସେଥିରେ 1000 ଟଙ୍କା ମାଗୁଛନ୍ତି, 2000 ମାଗୁଛନ୍ତି। ତାପରେ ଗରିବ ବି ଚାଉଳ ଠିକ୍ସେ ପାଇପାରୁନି, ତାଙ୍କର ବି ଚାଉଳ କଟା ହେଉଛି। ଏଠି ଆମେ କାହାକୁ ଦାୟୀ ଦେବା? ସରପଞ୍ଚକୁ ଦେବା? ସମସ୍ୟା ବହୁତ, ଏଇଟାକୁ କେହି ହଲ୍ କରିପାରୁନାହାନ୍ତି। ସରପଞ୍ଚ କହୁଛି ଯଦି ସେ ଭୁଲ କରିଛନ୍ତି ତୁମେ ତାକୁ ମାନିନିଅ, ଏଇଟା କ'ଣ ସମ୍ଭାବିକ? ମାନିବା ଆମ ଜରୁରୀ। ସରପଞ୍ଚ ବି ଏଥିରେ ସାମିଲ ଥାଇପାରନ୍ତି, ସବୁ ପଞ୍ଚାୟତର ସରପଞ୍ଚ ମାନେ ବି ସାମିଲ ଥାଇପାରନ୍ତି। ନହେଲେ ଡିଲର ମାନେ କାଟିବେ କେମିତି ଚାଉଳ? ତାଙ୍କର ଏତେ ସାହସ ଆସିବ କେଉଁଠୁ? ତାଙ୍କ ନେଇକି ଏମାନେ କରୁଛନ୍ତି ନା ଆଉ, ଏଇଟା କ'ଣ ମନକୁ ହେଇପାରିବ? ଆପଣ ଆସି ନିଜେ ଦେଖନ୍ତୁ, ସମସ୍ତେ ବି ଆସି ଦେଖିବେ, ଏଇଟା ସ୍ୱଚ୍ଛତା କିଛି ନାହିଁ। ପୁରା ଜଙ୍ଗଲ ହେଇ ଚାଲୁଛି, ନର୍ଦ୍ଦମା ହେଇ ପଡ଼ୁଛି। କେତେବେଳେ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି, କିଏ ଦେଖୁଛି? ତ କେହି ରହୁନାହାନ୍ତି ସେଠି ନା, ଆମେ ଯେତେବେଳେ କେହି ନଥିବେ। ହେଇଥାଇପାରେ ତାଙ୍କର ସରପଞ୍ଚ ଦବଙ୍ଗିରି ଚାଲିପାଇଥାରେ, କାହିଁକିନା ଯେତେବେଳେ ବିଜେଡ଼ି ସରକାର 24 ବର୍ଷ ହେଲା ଥିଲା, ସେମାନେ ବି ଅଛନ୍ତି, ଚାଲିଥାଇପାରେ। ଯଦି ଏଇଟା ସବୁଆଡ଼େ ପ୍ରଚାର ହୁଅନ୍ତା, ସମସ୍ତେ ଜାଣନ୍ତେ ଏଇଟା ହେଉଛି ବୋଲି, ତାହେଲେ ଲୋକମାନେ ଯଦି ମୁହଁ ଖୋଲିବେ ତାହେଲେ ସବୁକିଛି ହେଇପାରିବ। ଆମେ ତ ଆଜ୍ଞା ବହୁତ କିଛି କରୁଛୁ, କିନ୍ତୁ ଦେଖିଲା ବେଳକୁ ଆମର ତ ପାୱାର ନାହିଁ। ସରପଞ୍ଚ ଏଠି ସବୁ କିଛି କରୁଛି, ଆମେ ଖାଲି ଦାବି କରୁଛୁ ଆଜ୍ଞା ଏଇଟା ହଉ ଏଇଟା ହଉ, କିନ୍ତୁ କିଛି ହେଉନି, ସବୁ ଅଧା ହେଇ ପଡ଼ିଛି। ଗୋଟେ ବାତ୍ୟା ହେଲା ଏବେ ଯେଉଁ ବାତ୍ୟା ହେଇଥିଲା ଆପଣ ଦେଖିଥିବେ, ସେ ବାତ୍ୟାରେ କିଛି କାହା ଘରକୁ କେହି ସରପଞ୍ଚ ଯାଇନି କି ତଦନ୍ତ କରିବାକୁ କାହାର କ'ଣ ହେଇଛି କାହାର ନ ହେଇଛି। ସେ କେବଳ ଏଇ ନିଜ ପଞ୍ଚାୟତରେ ବସିଲେ, କେମିତି ଖାଇବେ କ'ଣ କରିବେ ସେଇଟା ନିଜ ଦେଖିଲେ, କିନ୍ତୁ କିଛି ତଦନ୍ତ ହେଇନାହିଁ। 3000 ସମଥିଙ୍ଗ ହେବେ, ଅଧିକ 3500 ବି ହେଇଥିବେ, କିନ୍ତୁ କାହା ଘରକୁ କେବେ ଯାଇନାହାନ୍ତି ସରପଞ୍ଚ ବୁଲିବାକୁ, ଏଠି ବାତ୍ୟାଟା ହେଉଛି କେମିତି ଗୋଟେ ଲୋକ ସୁରକ୍ଷିତ ରହିବ କ'ଣ ହେବ ଏଇଟା କେବେ ଦେଖିନାହାନ୍ତି। ସେଇଟା ବି ହେଇଥାଇପାରେ, କିନ୍ତୁ ଏମାନେ କରିବେ କ'ଣ? ପୂଜାରେ ବୁଲିବେ, କିନ୍ତୁ ବାତ୍ୟାରେ ଘରେ କାହାର ବୁଲିବେନି। ବାତ୍ୟାରେ କାହିଁ ବୁଲିବେ? କ'ଣ ଆବଶ୍ୟକ ଅଛି? ସରକାର ତ ଦେଲା ସରପଞ୍ଚକୁ ଦାୟିତ୍ୱ, ସରପଞ୍ଚ ଖାଇଲେ ପିଇଲେ ଘରେ ବସିଲେ, ବାତ୍ୟାରେ ବୁଲିବାର ଆବଶ୍ୟକ କ'ଣ ଅଛି? ଗରିବ ଲୋକ ମରୁ, କିଛି ଅସୁବିଧା ନାହିଁ।
ମୋ ନାଁ ମହେନ୍ଦ୍ର ସାହୁ, ଏଇ ହରିରାମପାଟଣା ଘର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ୱଚ୍ଛତାର ପ୍ରଶ୍ନ ଉଠାଉଛନ୍ତି। ଯଦି ଆମ ତରିକୁନ୍ଦ ପଞ୍ଚାୟତକୁ ଦେଖାଯିବ, ସ୍ୱଚ୍ଛତା କେତେ ତାର ପ୍ରମାଣ ମିଳିବ।
ଗୋଟେ ଫାଣ୍ଡି ଅଛି, ତା ଚାରିକଡ଼ ଯାକ ଗଛ ବୃକ୍ଷ, ମଶା। ଆଉ ଏ ମେଡ଼ିକାଲ ପାଖକୁ ଆସନ୍ତୁ, ଦେଖନ୍ତୁ ସ୍ୱଚ୍ଛତା କ'ଣ ଏଇଠୁ ଜାଣିପାରିବେ। ଚାରିଆଡ଼େ ବଣ ବୁଦା ଏଗୁଡ଼ାକ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଯେତେ ବଗଚର ଜମି ସବୁ ମାଡ଼ି ବସିକିରି ଇଲିଗାଲ ଲୋକ ଜବରଦସ୍ତ ସେଠି ଘର କରିଛନ୍ତି। ସରକାର ମାନେ ଯେଉଁଗୁଡ଼ାକ ପବ୍ଲିକ୍ ଚଳିବା ପାଇଁ ଯେଉଁ ଜାଗା ଗୁଡ଼ାକ, ତାକୁ ଜବରଦସ୍ତ ମାଡ଼ି ବସିକିରି ଧରିଛନ୍ତି। ଆଉ ସେମାନେ ହେଉଛନ୍ତି ବହୁତ, ଯେଉଁଆଡ଼େ ଦେଖିବେ, ତରିକୁନ୍ଦ ପଞ୍ଚାୟତର ଯେଉଁଆଡ଼େ ଦେଖିବେ, ସାଡ଼େ ଦେଖିବେ କେବଳ ସରକାରୀ ଜାଗା ଜବରଦଖଲ, ଯେଉଁଗୁଡ଼ାକ ପବ୍ଲିକ୍ ଚଳିବା ପାଇଁ ହେଇଛି ଯେଉଁ।